ମିସ ୟୁନିଭର୍ସ ଟାଇଟଲ ଜିତି ଇତିହାସ ରଚିଲେ ସାନ୍ଧୁ। ଅଭିନେତ୍ରୀ ମଡେଲ ହରନାଜ ସାନ୍ଧୁ ଇତିହାସ ରଚିଛନ୍ତି। ସେ ମିସ ୟୁନିଭର୍ସ 2021 ଟାଇଟଲ ଜିତିଛନ୍ତି। ଦୀର୍ଘ 21 ବର୍ଷ ପରେ ସେ ଏହି ଟାଇଟଲ ଜିତିଛନ୍ତି। ସାନ୍ଧୁଙ୍କ ପୂର୍ବରୁ କେବଳ ଦୁଇ ଜଣ ଭାରତୀୟ ମିସ ୟୁନିଭର୍ସ ଟାଇଟଲ ଜିତିଥିଲେ। 1994ରେ ଅଭିନେତ୍ରୀ ସୁସ୍ମିତା ସେନ ଏବଂ 2000ରେ ଲାରା ଦତ୍ତା ଏହାକୁ ଜିତିଥିଲେ। ଚଣ୍ଡିଗଡ଼ର 21 ବର୍ଷୀୟା ମଡେଲ ପବ୍ଲିକ ଆଡମିନିଷ୍ଟ୍ରେସନରେ ଏମ୍ଏ କରୁଛନ୍ତି। ଅନ୍ତିମ ପ୍ରଶ୍ନର ଉତ୍ତରରେ ସାନ୍ଧୁଙ୍କୁ ପଚରାଯାଇଥିଲା ଯେ ସେ ଆଜିର ଯୁବତୀଙ୍କୁ ଚାପର ମୁକାବିଲା ପାଇଁ କ'ଣ ପରାମର୍ଶ ଦେବେ। ଏହାର ଜବାବରେ ସାନ୍ଧୁ କହିଛନ୍ତି, ଆଜିର ଯୁବପିଢ଼ି ନିଜ ଉପରେ ବିଶ୍ୱାସ କରିବା ସବୁଠାରୁ ବଡ଼ ଚାପ। ନିଜକୁ ଅନ୍ୟମାନଙ୍କ ତୁଳନା କରିବା ବନ୍ଦ କରିବା ଆବଶ୍ୟକ। ସାରା ବିଶ୍ୱରେ ଘଟୁଥିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ କଥାବାର୍ତ୍ତା କର। ନିଜ ପାଇଁ କୁହ, କାରଣ ତୁମେ ତୁମର ଜୀବନରେ ଲିଡର, ତୁମେ ତୁମର ସ୍ୱର। ମୁଁ ନିଜ ଉପରେ ବିଶ୍ୱାସ କଲି ଏବଂ ସେଥିପାଇଁ ମୁଁ ଆଜି ଏଠାରେ ଛିଡ଼ା ହୋଇଛି। ସେ କିଛି ପଞ୍ଜାବୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।